ଆଜି ତ ମୁଁ ଆସିଲି, ଗ୍ରୀନ୍ ଷ୍ଟିକର ମୋତେ ମିଳିଗଲା। ମୁଁ ଆଗରୁ ଆସିନଥିଲି, କିନ୍ତୁ ଯେହେତୁ ମୁଁ ସମାଚାରରେ ଶୁଣିଥିଲି, ନ୍ୟୁଜ୍ରେ ଶୁଣିଥିଲି ଯେ ମାନେ ଜନସାଧାରଣମାନଙ୍କୁ ଗ୍ରୀନ୍ ଷ୍ଟିକର 10 ତାରିଖ ପରେ ଆଭେଲେବୁଲ୍ ହେବ ବୋଲି, ସେଥିପାଇଁ ମୋର ବି ଆଉ ଗୋଟେ ଦିନ ଭ୍ୟାଲିଡିଟି ଥିଲା ପଲ୍ୟୁସନ୍ ସାର୍ଟିଫିକେଟ୍ର। ବଟ୍ ଫିର୍ ବି ମୁଁ ଭାବିଲି ନାଇଁ, ଆଜି ଯାଇକି କରିଦେବି, କାରଣ ଆଜି ଦେଖିଲି ଏଠି ଫାଙ୍କା ଥିଲା ଯେଉଁ ପଲ୍ୟୁସନ୍ ସେଣ୍ଟରରେ। ତ ମୁଁ ଆସିକି ଦେଖିଲି, କରିଲି, କିନ୍ତୁ ମିଳିଗଲା ମୋତେ ଗ୍ରୀନ୍ ଷ୍ଟିକର।
କ'ଣ ଲେଖା ହେଇଛି?
ଏଥିରେ ଖାଲି ମୋର ଗାଡ଼ି ନମ୍ବର ଲେଖା ହେଇଛି ଆଉ ଭ୍ୟାଲିଡିଟି ଲେଖା ହେଇଛି। ଆଉ ଭ୍ୟାଲିଡିଟି ଅଛି ମୋ ଗାଡ଼ିରେ ନା ପଲ୍ୟୁସନର 7 ମାସ ମୋତେ ଦେଇଛନ୍ତି। ହଁ, ଗ୍ରୀନ୍ ଷ୍ଟିକର ଆଜ୍ଞା।
ଗ୍ରୀନ୍ ଷ୍ଟିକର 7 ମାସ ନା ପଲ୍ୟୁସନର କେତେ?
ନାଇଁ, ପଲ୍ୟୁସନ୍ ସାର୍ଟିଫିକେଟଟା ବର୍ଷେ ଦେଇଛନ୍ତି, କିନ୍ତୁ ଗ୍ରୀନ୍ ଷ୍ଟିକରଟା ଅଛି ମୋର। ଏବେ କଲି ଆଜି ମୁଁ 11/1/2026ରେ କଲି, ମୋର ଭ୍ୟାଲିଡିଟି ଅଛି 10/7/2026 ପର୍ଯ୍ୟନ୍ତ।
ଆଉ ଗୋଟେ କଥା ଦେଖିବେ, ଯାହାକି ଗତକାଲି ମନ୍ତ୍ରୀ କହିଛନ୍ତି ଯେ ଫାଇନ୍ ନିଆହେଉଛି, 10,000 ଟଙ୍କା ଲେଖେ ନିଆହେଉଛି, ତାକୁ ଆମେ କମେଇକିରି 2,000 ଟଙ୍କା କରିବୁ ବୋଲି କହୁଛନ୍ତି। ଏଇଟା ଆପଣ କେମିତି ଦେଖୁଛନ୍ତି? ଫାଇନ୍ର 2,000 ଟଙ୍କା କମିଲେ ଲୋକଙ୍କ ପାଇଁ ସୁବିଧା ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଆଜିକାଲି ଲୋକ ସମସ୍ତଙ୍କ ପାଖରେ କିଏ ଆଉ ସାଇକେଲ ଧରୁନାହାନ୍ତି, ସମସ୍ତଙ୍କ ପାଖରେ ଗାଡ଼ି, କାରଣ ସମସ୍ତଙ୍କୁ ସବୁ ଜାଗାକୁ ଜଲ୍ଦି ପହଞ୍ଚିବାର ଅଛି। ତ ସମସ୍ତେ ଗାଡ଼ି ଚଲେଇବା ଯେହେତୁ ସମସ୍ତଙ୍କ ପାଖରେ ଗାଡ଼ି ଚଲାଉଛୁ, ଠିକ୍ ଅଛି, ଆମେ 100-200 ଟଙ୍କା ତେଲ ପକାଉଛୁ, ଯଦି ଆମ ପାଖକୁ 10,000 ଟଙ୍କାର ଚାଲାଣ ଆସିବ, ତାହେଲେ ସବୁ ଲୋକଙ୍କ ପାଖରେ ସମ୍ଭବପର ନୁହଁ ଯେ ସେମାନେ 10,000 ଟଙ୍କାର ଚାଲାଣ ଭରିବେ। ତ ଯଦି 10,000କୁ କମିକି ଯଦି 2,000କୁ ଆସୁଛି, ମୁଁ ଭାବୁଛି ସେଇଟା ଠିକ୍ ହେବ। ଲୋକ ମାନେ ନର୍ମାଲ ଯେଉଁମାନେ କି middle class, lower middle class ଲୋକମାନଙ୍କ ପାଇଁ ବହୁତ ହଇରାଣ ହେଉଛନ୍ତି ଏଇସବୁ ଚାଲାଣ କଟିବା ଯୋଗୁଁ। ତ ଏଇ ଯେଉଁ 2,000 ଟଙ୍କା ଯଦି କରିଦେବେ, ହେଲେ ସେଇଟା ବହୁତ ବଡ଼ ଲୋକଙ୍କ ପାଇଁ ଆଶ୍ୱସ୍ତି ଟିକେ ମିଳିବ।
2,000 ଟଙ୍କା ଏବେ ହବ କି ନ ହବ କଥା ନାହିଁ, କିନ୍ତୁ ଚିନ୍ତା କରୁଛନ୍ତି ବୋଲି ରାଜ୍ୟ ସରକାର କହୁଛନ୍ତି।
ସେଇଟା ଠିକ୍ ହେବ ଯେଉଁଟା ଚିନ୍ତା କରୁଛନ୍ତି। ଯଦି 2,000, ତାହେଲେ ସେଇଟା ମୁଁ ଭାବୁଛି 2,000 ଟଙ୍କା କଲେ ବି ବହୁତ ଭଲ ହେବ, କାରଣ 10,000କୁ ଦେଖିଲା ବେଳକୁ 2,000 ଟଙ୍କା ତା ଆଗେ ତ ବହୁତ କମ୍।
କିନ୍ତୁ ଲୋକମାନେ ନିୟମ ବି ମାନିବା ଦରକାର ନା?
ହଁ, ନିଶ୍ଚିତ ରୂପେ, କାହିଁକି ନା ଦେଖନ୍ତୁ, ଆଜିକାଲି ଯେଉଁ ଭଳିଆ ଗାଡ଼ି ଚଲେଇଲେଣି, ଯଦି ଆମେ ନିଜେ ମାନେ ସଚେତନ ନ ହେବା ଲୋକ, ତାହେଲେ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି କିଛି କରିପାରିବନି। ତ ମୁଁ ଭାବୁଛି, ମୁଁ ସମସ୍ତଙ୍କୁ ମାନେ ମୋ ଏଇ ଭ୍ୟୁ ଦ୍ୱାରା ମୁଁ ଗୋଟେ ଖାଲି ମେସେଜ ଦେବାକୁ ଚାହୁଁଛି ଯେ ଲୋକମାନେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସେଇଟା ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ, ଟିକେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ। ଆକ୍ସିଡେଣ୍ଟରୁ ବଞ୍ଚିଯିବା ସେଇଟା ଆମ ପାଇଁ ଭଲ ହେବ, ଏଇଟା ଗଭର୍ଣ୍ଣମେଣ୍ଟର କିଛି ତା ଦେହରେ ଇଏ କରିବାର ନାହିଁ। ତ ଯେତେ ସୁଚାରୁ ରୂପେ ଗାଡ଼ି ଚଲେଇବେ, ଯେତେ ନିୟମ ମାନିବେ, ରୁଲ୍ ରେଗୁଲେସନ୍ ମାନିବେ, ସେତେ ଭଲ ହେବ।